ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ। ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ବୁଲୁଛେ ପଶ୍ଚିମ ଓଡ଼ିଶା ଆଉ ପରଖୁଛେ ବିକାଶର ବାସ୍ତବ ସ୍ଥିତି। ହେଲେ ଏଠି ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି, ତା ଓଠରେ ଖୁସି ଭରିଦେବା ବଦଳରେ ଆଖିରେ ଲୁହ ଭରି ଦେଉଛି। ବର୍ତ୍ତମାନ ଚାରିଆଡ଼େ ଚାଲିଛି ବିକାଶ ଆଉ ସହରୀକରଣ ପାଇଁ ଚାଲିଛି ଜଙ୍ଗଲ ନଷ୍ଟ କରିବା କାର୍ଯ୍ୟକ୍ରମ। ଏଥିପାଇଁ ପ୍ରାୟ ସମସ୍ତେ ଉଣା ଅଧିକେ ଦାୟୀ, ଯେଉଁଥିପାଇଁ ଏବେ ଆଉ ଏକ ବଡ଼ ସମସ୍ୟା ଉପୁଜିଛି। ଆଜ୍ଞା, ଜଙ୍ଗଲ କ୍ଷୟ ହେବା ଫଳରେ ଜଙ୍ଗଲୀ ଜୀବଜନ୍ତୁ ଏବେ ଗାଁ ମୁହାଁ, ଯେଉଁଥିପାଇଁ ପ୍ରତ୍ୟେକ ଦିନ ଜଙ୍ଗଲୀ ଜୀବ ଆଉ ମଣିଷ ମଧ୍ୟରେ ଲଢ଼େଇ ଚାଲିଛି। ଏଥିପାଇଁ କେତେବେଳେ ମଣିଷ ବଳି ପଡ଼ିଯାଉଛି ତ ପୁଣି କେତେବେଳେ ଜଙ୍ଗଲୀ ପଶୁ ବା ଜଙ୍ଗଲୀ ଜୀବଟି ବଳି ପଡ଼ିଯାଉଛି। ଆଉ ତାଠାରୁ ଦୁଃଖର କଥା ହେଲା ଯେ ଏହାକୁ ରୋକିବା ପାଇଁ ଦଶନ୍ଧି ଦଶନ୍ଧି ହେଲା ଅନେକ ଅନେକ ପ୍ରୟାସ ଚାଲିଛି, କିନ୍ତୁ କୌଣସି ସମାଧାନ ବାହାରିପାରୁନି, ବରଂ ଏ ସମସ୍ୟା ଆହୁରି ଜଟିଳ ହେବାକୁ ଲାଗିଛି। ଅନୁଗୁଳ ଜିଲ୍ଲାର ଏମିତି ଅନେକ ଗାଁ ଅଛି ଯାହା ଜଙ୍ଗଲ ପାଖରେ ଅଛି ଏବଂ ପ୍ରତ୍ୟେକ ଦିନ ହାତୀ ହୁଅନ୍ତୁ, ବାରହା ହୁଅନ୍ତୁ ବା ଅନ୍ୟାନ୍ୟ ଜଙ୍ଗଲୀ ଜୀବଜନ୍ତୁ ହୁଅନ୍ତୁ, ସେମାନେ ଚାଷ ଜମିକୁ ଚାଲି ଆସୁଛନ୍ତି ଆଉ ଏଠି ରହୁଥିବା ଗରିବ ଲୋକମାନେ ଯେଉଁମାନେ ଚାଷବାସ କରି ଏଥିରେ ଚଳନ୍ତି, ସେମାନଙ୍କ ଫସଲ ନଷ୍ଟ କରୁଛନ୍ତି। ପାଖାପାଖି ଏଇ କିଛି ଦିନ ତଳେ 40 ଟିକିଆ ଏକ ହାତୀପଲ ଆସିଥିଲେ, ଯେଉଁଥିପାଇଁ ସେ ଗାଁର ପ୍ରାୟ ଚାଷ ନଷ୍ଟ ହୋଇଯାଇଛି। ଏକର ଏକର ଫସଲକୁ ଏ ହାତୀମାନେ ନଷ୍ଟ କରିଦେଇଛନ୍ତି। ହେଲେ ଏଥିରେ ଦୋଷ ଦେବା କାହାକୁ? ଜଙ୍ଗଲୀ ଜୀବ ଖାଦ୍ୟ ଅନ୍ୱେଷଣରେ ଆସୁଛି, କିନ୍ତୁ ଏଠି ଚାଷୀଙ୍କର ଫସଲ ମଧ୍ୟ ନଷ୍ଟ ହେଉଛି, ଯେଉଁଥିପାଇଁ ଚାଷୀମାନେ ମଧ୍ୟ ଆନ୍ଦୋଳନ କରିଥିଲେ, ଜିଲ୍ଲାପାଳଙ୍କୁ ଦେଖା କରିଥିଲେ, କିନ୍ତୁ ତାର କୌଣସି ସ୍ଥାୟୀ ସମାଧାନ ବାହାରି ପାରୁନି। କହିବାକୁ ଗଲେ ଜଙ୍ଗଲ କ୍ଷୟ ହିଁ ଏହାର ଏକମାତ୍ର କାରଣ। ସହରୀକରଣ ପାଇଁ ହେଉ ବା ନୂଆ ନୂଆ ଯୋଜନା ହେଉ ବା କାଠ ମାଫିଆମାନଙ୍କ ପାଇଁ ଏ ଜଙ୍ଗଲ କ୍ଷୟ ବଢ଼ିବାରେ ଲାଗିଛି। ଏଥିପାଇଁ ବନ ବିଭାଗ ଯେତିକି ତତ୍ପର ହେବା କଥା ସେତିକି ତତ୍ପର ହେଉନି ବୋଲିକି ସାଧାରଣ ଲୋକ ଅଭିଯୋଗ କରିଛନ୍ତି। ଆଉ ତାଠାରୁ ଦୁଃଖର କଥା ହେଉଛି ଯେ ବାରମ୍ବାର ହାତୀ ମଣିଷର ଲଢ଼େଇ ଭିତରେ ମଣିଷ ବଳି ପଡ଼ୁ କିମ୍ବା ଜଙ୍ଗଲୀ ଜୀବଟି ବଳି ପଡ଼ୁ, ଏଥିପାଇଁ କାହାରି ନିଘା ନାହିଁ ଆଉ କୌଣସି ସ୍ପଷ୍ଟ ପଦକ୍ଷେପ ବା କୌଣସି ସେଭଳି ପଦକ୍ଷେପ ନିଆଯାଇପାରୁନି ଯାହାଫଳରେ ଏହାକୁ ରୋକାଯାଇପାରିବ। ଆମେ ଯିବା ସିଧାସଳଖ ଅନୁଗୁଳ, ଆମ ପ୍ରତିନିଧି ରାଜେଶ ପାତ୍ର ଆମ ସହିତ ଯୋଡ଼େଇଛନ୍ତି, ତାଙ୍କ ସହିତ କଥା ହେବା, କାରଣ ସେ ମଧ୍ୟ ସେମିତି କିଛି ଅଞ୍ଚଳରେ ଅଛନ୍ତି ଯାହା ଅନୁଗୁଳର ସେଇ ଜଙ୍ଗଲ ନିକଟସ୍ଥ ଅଞ୍ଚଳ, ଆଉ ଯେଉଁଠି ଏ ଜଙ୍ଗଲୀ ଜନ୍ତୁଙ୍କ ଉପଦ୍ରବ ପାଇଁ ବହୁ ଫସଲ ନଷ୍ଟ ହେଉଛି ଆଉ ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଉଛି। ରାଜେଶ, କ'ଣ କହିବେ? ଆପଣ ଯେଉଁ ଜାଗାରେ ଅଛନ୍ତି, ଆମେ ଯାହା ଆମକୁ ଖବର ଆପଣ ଦେଇଥିଲେ ବା ସୂଚନା ଦେଇଥିଲେ ଯେ ପ୍ରାୟ ଜଙ୍ଗଲୀ ଜୀବଜନ୍ତୁଙ୍କ ଯୋଗୁଁ ବହୁ ଲୋକ ହଇରାଣ ହେଉଛନ୍ତି, ଏଥିପାଇଁ ଜିଲ୍ଲାପାଳଙ୍କ ପାଖକୁ ଧାଉଁଛନ୍ତି, ବନ ବିଭାଗ ପାଖକୁ ଧାଉଁଛନ୍ତି, ବର୍ଷ ବର୍ଷ ହେଲା ଏମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ସମସ୍ୟାର ସମାଧାନ ବାହାରି ପାରୁନି।
ଲକ୍ଷ୍ମୀଧର, ଅନୁଗୁଳ ଜିଲ୍ଲାର ଯେଉଁଭଳି ଭାବରେ ହାତୀ ପାଇଁ ଜୀବନ ଯାଉଛି, କେତେବେଳେ ହାତୀର ବି ମଧ୍ୟ ଜୀବନ ଯାଉଛି। ହାତୀ ମଣିଷ ଭିତରେ ଯୋଉ ଲଢେଇ ରହିଛି, ଏହି ଲଢେଇ କେବଳ ସାଧାରଣ ଜନତା ନୁହେଁ, ଚାଷୀମାନଙ୍କ ଉପରେ ବି ମଧ୍ୟ ପ୍ରଭାବ ପଡିଛି। ଏହା ତାର ଲଗ୍ନ ଚିତ୍ର ଅନୁଗୁଳ ସହର ଆଖପାଖ ଅଞ୍ଚଳରେ ଯୋଉ ଗ୍ରାମ ଗୁଡ଼ିକ ରହିଛି, ଯୋଉ ଚାଷୀମାନେ ରହିଛନ୍ତି, ତାଙ୍କମାନଙ୍କ ଆଖିକୁ ଦେଖିଲେ ଜଣାପଡୁଛି ଯେ ତାଙ୍କର ଯେଉଁଭଳି ଭାବରେ ଉଦାସୀନତା ରହିଛି, ଯେଉଁଭଳି ଭାବରେ ତାଙ୍କର ଅସହାୟ ହୋଇପଡ଼ିଛନ୍ତି, କାରଣ ଯେଉଁଭଳି ଭାବରେ ହାତୀମାନେ ଆସି ତାଙ୍କର ଫସଲକୁ ନଷ୍ଟ କରୁଛନ୍ତି, ଏ ନେଇ ବହୁ ସମୟରେ ଅସୁବିଧା ଦେଖାଦେଇଛି। ତ ଅନୁଗୁଳ ସହରରୁ ମାତ୍ର 3 କିଲୋମିଟର ଦୂରରେ ଆଙ୍କୁଲା ଗ୍ରାମ ଅବସ୍ଥିତ। ଆଙ୍କୁଲା ଗ୍ରାମରେ ପାଖାପାଖି ଏକ ସପ୍ତାହରୁ ଉର୍ଦ୍ଧ୍ୱ ଦିନ ଧରି ହାତୀ ଏଠାରେ ରହିଥିଲା ଏବଂ ଏକର ଏକର ଫସଲକୁ ଦଳି ଚକଟି ନଷ୍ଟ କରିଦେଇଛି, ଯାହା ଫଳରେ ହାତୀ ପାଇଁ ଜୀବନ ଜୀବିକା ଯାଇଥିବା ଭାରି ବେଳେ ଘର ଦ୍ୱାର ବି ମଧ୍ୟ ହାତୀ କିଛି ଜାଗାରେ ଭାଙ୍ଗିଛି, ଯାହା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି। ତ ଆମେ ସିଧାସଳଖ ଯୋଉ ଆଙ୍କୁଲା ଗ୍ରାମର ଚାଷୀ ରହିଛନ୍ତି, ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବା। ଆଜ୍ଞା, କଣ କହିବେ, ହାତୀ ଆସିଲେ ନଷ୍ଟ କଲେ ଚାଷ ଜମି, କେତେ କଣ ଆପଣଙ୍କର ନଷ୍ଟ ହେଇଛି?
20 ଏକର ଖଣ୍ଡେ ଜାଗା ନଷ୍ଟ ହେଇଛି ସବୁ। ଧାନ 3 ବର୍ଷ ହେଲା ନଷ୍ଟ ହେଲାଣି, ଏଇ ବର୍ଷ ଅଧିକା ନଷ୍ଟ କରିଛନ୍ତି। ଆଉ ଏ ବର୍ଷ ଯେତେ ପାଚିଥିଲା ଧାନ ସବୁ ପାଚିଲା ଧାନ ବେଶୀ ନୁକସାନ କଲେ, ମାଡ଼ି ଚକଟିକିରି ସବୁ ଧାନ ନଷ୍ଟ କରିଦେଇଛି।
କେତେ ଦିନ ହେଲାଣି ହାତୀ ଆସିକି ରହିଥିଲେ ଫରେଷ୍ଟ ବିଭାଗ?
ସପ୍ତାହଟେ ରହିଲେ ପୁରା। ଫରେଷ୍ଟ ବାଲା ଆସିଲେ ସେ ତ ରାସ୍ତାରେ ରହୁଛନ୍ତି, ଭିତରେ ଆମେ ତ ତାଙ୍କ ସାଙ୍ଗେ ଲଢ଼େଇ କରୁଛୁ, ଦୌଡ଼ି ଧାଇଁକିରି ତାଙ୍କ ସାଙ୍ଗେ ବାଣ ମାରି ଇଏ ମାରିବା ସିଏ କରିବା।
ହାତୀ ପାଇଁ ବି ରାତି ନିଦ୍ରା?
ରାତି ନିଦ୍ରା ସପ୍ତାହଟେ ପୁରା, ଦେହ ଖରାପ ହେଇଗଲାଣି।
ମଉସା, ଆପଣ କଣ କହିବେ?
ଆପଣ ଆଜ୍ଞା, ମୋର 40 ଗୁଣ୍ଠ ଆଜ୍ଞା ଭାଗୁଆ କରୁଆ କିଣି ଧରିନେଲି। 40 ଗୁଣ୍ଠ ଆଜ୍ଞା ଖାଇଦେଲା, ମୋର କେହି ନାହିଁ, ମୁଁ ଏକିଆ ଆଜ୍ଞା।
ସେତକ ଭିକ ମାଗି ମାଗି ମୂଲ ନାଗି ନାଗି ସେତକ କରିଦେଲି, ସବୁ ତକ ଖାଇଦେଲା 40 ଗୁଣ୍ଠ ଯାକ। ଆଉ ଭାରି କଲବଲ ମୁଁ ହେଉଛି ଆଜ୍ଞା। 4 ଗାଡ଼ି କାଠ ଆଜ୍ଞା ସବୁ ନିଆଁ ଜାଳିଦେଲେ।
କଣ ପାଇଁ ନିଆଁ ଜାଳନ୍ତି?
ହାତୀକି ଆଡ଼େ କାଉଳେଇଲେ, ହାତୀକି ଆଜ୍ଞା କାଉଳେଇଲେ, ନିଆଁ ଜାଳିଦେଲେ, ଗଦେଇ ଦେଇଥିଲି ଯେ ସବୁ ଆଜ୍ଞା ବାୟା କଲବଲରେ ରହିଛୁ ଆଜ୍ଞା।
କ୍ଷତିପୂରଣ ପାଇଁ ଦାବି କରୁଛନ୍ତି?
ଆଜ୍ଞା, କାହାକୁ ଆଉ ଦାବି କରୁଛୁ? ଆଉ କିଏ ଅଛି ଯେ ଆଉ କଲେକ୍ଟରକୁ ଯାହା କହିଛି, କଲେକ୍ଟର ଯାହା କ'ଣ ଦବ ନ ଦବ ଏ କଥା ଆଉ କହିପାରିବିନି। ଭାଗୁଆ ମୁଁ ସବୁ ଧରିଦେଲି।
ଆପଣ କଣ କହିବେ? ଆପଣଙ୍କ
ଏ ତ ହାତୀ ଆସିକିନା ନିଜେ ଚାଷ କରିଥିଲୁ, ହାତୀ ଆସିକିନା 5 ଦିନ ରହିଲେ, 6 ଦିନ, ସବୁ ତ ଉପର ମାଳ ସବୁ ସଫା କରିଦେଇଛନ୍ତି, ଆଉ କିଛି ନାହିଁ। ଆଉ କ୍ଷତିପୂରଣ କହିବା ଲାଗି ସରକାର ଆମକୁ ଶାବକ ମୁତାବକ ଟଙ୍କା ଦଉ, ଯେଉଁ କ୍ଷତିପୂରଣ ହେଇଛି। ଚକ ହଜାର ଚକ କେହି ପାଇନାହାନ୍ତି, ବୁଝିଲେ କି? ମନେକର ଏ ବାବୁ ଚାଷ କରନ୍ତି, ଚକରେ ସେ ଯେଉଁମାନେ ପାଇଛନ୍ତି ସେମାନେ ଚକରେ ପାଇବେ, ଏମାନେ ପାଖରେ ଲାଭ କ'ଣ ହେବ? ତେଣୁ ଆମେ ଆପତ୍ତି କରୁଛୁ ଯେ ଆମକୁ ଶାବକ ମୁତାବକ ଟଙ୍କା ଦିଆଯାଉ।
ନିହାତି ଭାବରେ ଲକ୍ଷ୍ମୀଧର, ଯେଉଁଭଳି ଭାବରେ ଜଣେ ଚାଷୀ କହୁଥିଲେ ଯେ ଚକ ଯାହାର ଜାଗା ରହିଛି ତାଙ୍କୁ ଅଲଗା ଟଙ୍କା, ଶାବକ ମାନଙ୍କୁ ବି ମଧ୍ୟ ଅଲଗା ଟଙ୍କା ଦିଆଯାଉ, କାରଣ ଯେଉଁଭଳି ଭାବରେ ଚାଷ ପାଇଁ ଲୋନ ଉଠେଇଛନ୍ତି, ଲୋନର ସଠିକ ଭାବରେ ସୁଝି ପାରିବେ କି ନାହିଁ ତାହା ବି ମଧ୍ୟ ଚିନ୍ତା। ଆମ ସହ ଆଉ କିଛି ବି ଚାଷୀ ରହିଛନ୍ତି।
ଇଏ ରାଜେଶ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ ଯେ ଯେଉଁମାନେ ଚାଷ କରିଛନ୍ତି ତାଙ୍କ ପାଖରୁ ଆମେ ଯେଉଁ କଥା ଶୁଣୁଥିଲେ, ତ ସେମାନେ କ୍ଷତିପୂରଣ ପାଇଁ ଦୀର୍ଘ 2-3 ବର୍ଷ ହେଲା ବି ମଧ୍ୟ ସେମାନେ କହୁଛନ୍ତି ଯେ ଆମର ଫସଲ ନଷ୍ଟ ହେଉଛି।
ଆଜ୍ଞା, କଣ କହିବେ ଆପଣଙ୍କର?
ସେମାନଙ୍କୁ ସଠିକ ଭାବରେ ବନ ବିଭାଗ ପକ୍ଷରୁ ବା ସରକାରଙ୍କ ପକ୍ଷରୁ ତାଙ୍କୁ କ୍ଷତିପୂରଣ ମିଳିପାରୁଛି ସେମାନଙ୍କର ଯେଉଁ ଚାଷରେ? କାରଣ ସେମାନେ ଭାଗ ଚାଷୀ, ସେମାନେ ଅନ୍ୟ ଧାର ଆଣିକି ଚାଷ କରୁଛନ୍ତି, ତ ସେମାନଙ୍କୁ କ୍ଷତିପୂରଣ ମିଳୁଛି ନା ନାହିଁ?
ନିହାତି ଭାବରେ ଲକ୍ଷ୍ମୀଧର, ଯାହା ଆମେ ଚାଷୀମାନଙ୍କ ସହ ଆଲୋଚନା କରୁଥିଲୁ ଯେ ଆଲୋଚନାରୁ ଯାହା ଜଣାପଡ଼ିଛି, ଯେତେବେଳେ ଚାଷ ପାଇଁ ଲୋନ ଉଠାଯାଉଛି, ଯେତିକି ଚାଷରେ ପର୍ଯ୍ୟାପ୍ତ ଟଙ୍କା ସରୁଛି ସେହି ଅନୁଯାୟୀ ତାଙ୍କର କ୍ଷତିପୂରଣ ପାଉନାହାନ୍ତି, ଯାହାଫଳରେ ସେମାନେ ଚକ ବନ୍ଦୀ ହିସାବରେ ଯେଉଁଭଳି ଜାଗା ଗୁଡ଼ିକରେ ଚାଷ ହେଉଛି ତାକୁ ଅଲଗା ଟଙ୍କା ଏବଂ ଶାବକମାନଙ୍କୁ ଅଲଗା ଟଙ୍କା ଦେବା ପାଇଁ ବି ମଧ୍ୟ ଦାବି ହେଇଛି। ଆଜ୍ଞା, କଣ କହିବେ, ଆପଣଙ୍କର କେତେ କଣ ଚାଷ ଜମି ହେଇଛି, କେତେ କଣ?
ଆଜ୍ଞା, ଲୋକଙ୍କର ବହୁତ କିଛି କ୍ଷତି ହେଇଛି, ଆମର ବି କିଛି କ୍ଷତି ହେଇଛି। ବହୁତ କିଛି ଧାନ ନଷ୍ଟ କରିଛନ୍ତି ହାତୀ, ସବୁ ପାଚିଲା ଧାନ ଖାଇକିରି ମାଡ଼ି ଦଳି ଚିକଟି ମଇ ମଇ ମଥନ ପରା କରିଦେଇଛନ୍ତି। ବହୁତ ପରିମାଣରେ ନୁକସାନ ହେଇଯାଏ ଆଜ୍ଞା। ଲୋକ ଧାର ଉଧାର କରି ଆପଣଙ୍କଠୁ ଆଣି ଟ୍ରାକ୍ଟର ଭଡ଼ା, ସାର ପକେଇବା, ଏଇସବୁ ଲେବର କରିବା, ଏସବୁ କରିକିରି ଲୋକ ବହୁତ ହଇରାଣ ହେଇ କଷ୍ଟରେ ଆମେ କରିଛୁ ଆଜ୍ଞା। ହାତୀ ସବୁ ଖାଇକିରି ଆଜ୍ଞା ନୁକସାନ କରିଦେନ୍ତି।
ଆପଣ ଯେତେବେଳେ 2-3 ବର୍ଷ ହେଲାଣି ହଉଛି, ତ ଯେତେବେଳେ ଦାବି କରୁଛନ୍ତି କ୍ଷତିପୂରଣ ପାଇଁ ପାଉନାହାନ୍ତି?
ଆଗରୁ କିଛି ଆଜ୍ଞା ପାଇନାହିଁ। ଆଗରୁ ବହୁତ କମ ପରିମାଣରେ ହେଇଥିଲା, ଏ ବର୍ଷ ବହୁତ 50 ଏକର ବା 100 ଏକର ଭଳିଆ ହେଇଯାଇଛି, 100 ଏକରରୁ ଉର୍ଦ୍ଧ୍ୱ ହବ ଆଜ୍ଞା।
ନିହାତି ଭାବରେ ଆପଣଙ୍କର ଯୋଉ ଚାଷ ଜମିରେ ନଷ୍ଟ ହେଇଛି, 2-3 ବର୍ଷ ହେଲାଣି, କ୍ଷତିପୂରଣ ପାଇଛନ୍ତି?
କ୍ଷତିପୂରଣ ଆମେ ଟୋଟାଲ କିଛି ପାଇନୁ, କିନ୍ତୁ ଦାବି ବି କରାହଉଛି, କିନ୍ତୁ ସରକାର ଶୁଣିବାର ନାହିଁ। କିନ୍ତୁ ବର୍ତ୍ତମାନ ପ୍ରଶାସନ ଫରେଷ୍ଟ ବାଲା ସେମାନେ କିଛି ଗୋଟେ ଜିନିଷ ବି ଆଗରେ ନେଉନାହାନ୍ତି। ଏ ଚାଷୀମାନେ ବି ହନ୍ତସନ୍ତ ବହୁତ ହଉଛନ୍ତି ଆଜ୍ଞା। କିନ୍ତୁ ସେମାନଙ୍କ ପ୍ରତି କେମିତି ହବ, ସେମାନେ ସମାଧାନ କେମିତି 2 ପଇସା ପାଇପାରିବେ, ଆଉ ସରକାର ପଦକ୍ଷେପ ନେଲେ ଆମେ ଉପକୃତ ହେଇପାରିବୁ।
ନିହାତି ଭାବରେ ଯାହା ଲକ୍ଷ୍ମୀଧର କହୁଥିଲେ ଚାଷୀମାନେ ଯେ ଯୋଉ ଆଗରୁ ଯୋଉଭଳି ଭାବରେ କ୍ଷତି ହଉଥିଲା, ଚଳିତ ବର୍ଷ ଅତ୍ୟାଧିକ କ୍ଷତି ହୋଇଛି। ଆଗରୁ ଚାଷ ଜମିର ଯୋଉ କ୍ଷତି ହୋଇଛି ତାହା ଦାବି କରିଥିଲେ ବି ମଧ୍ୟ କୌଣସି କ୍ଷତିପୂରଣ ମିଳିନାହିଁ ବା ସଠିକ ଭାବରେ ମିଳିପାରି ନାହିଁ। କିନ୍ତୁ ଚଳିତ ବର୍ଷ 100 ଏକରରୁ ଉର୍ଦ୍ଧ୍ୱ, ଯାହା ଚାଷୀ ଜଣେ କହୁଥିଲେ ଯେ 100 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି କ୍ଷୟକ୍ଷତି ହୋଇଛି, କିନ୍ତୁ ସଠିକ ଭାବରେ ତାଙ୍କର ମିଳିପାରିବ କି ନାହିଁ କ୍ଷୟକ୍ଷତି ତାହା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଲକ୍ଷ୍ମୀଧର।
ରାଜେଶ, ଆଉ ଏକ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ବନ ବିଭାଗ ଏ ବାବଦରେ କୌଣସି ପଦକ୍ଷେପ ନେଉଛି ନା ନାହିଁ? ହାତୀ ଘୋଡ଼ାଇବା ପାଇଁ ମାନେ ସ୍ୱତନ୍ତ୍ର ବ୍ୟବସ୍ଥା ବର୍ତ୍ତମାନ ସମୟରେ ଗ୍ରହଣ କରାଯାଉଛି, ତ ବନ ବିଭାଗ ବା ସେ ଦାୟିତ୍ୱରେ ଥିବା ଡିଭିଜନାଲ ଫରେଷ୍ଟ ଅଫିସର ବା ଡିଓଫଙ୍କର କହିବା କଥା କ'ଣ? ଏସବୁ ଘଟଣା ପରେ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି?
ନିହାତି ଭାବରେ ଲକ୍ଷ୍ମୀଧର, ଯଦି ଆମେ ଦେଖିବା ହାତୀ ଯୋଉ ଅଞ୍ଚଳରେ ରହୁଛି, ଫରେଷ୍ଟ ବିଭାଗ ବି ମଧ୍ୟ ସେଇ ଅଞ୍ଚଳରେ ଆସି ରହୁଛି, କିନ୍ତୁ ହାତୀ ପାଖକୁ ଯାଉନାହିଁ। କାରଣ ହାତୀ ଯେତେବେଳେ 42 ଟିକିଆ ହାତୀ ଆସି ଆଖପାଖରେ ରହୁଛି, ହାତୀ ପାଖକୁ ଯିବା ପାଇଁ ବି ମଧ୍ୟ ଭୟ କରୁଛି। କେବଳ ଯେତେବେଳେ ଯଦି ଆମେ କହିବା, ଏହି ଆଙ୍କୁଲା ଗ୍ରାମରେ ଯେତେବେଳେ ହାତୀ 42 ଟିକିଆ ହାତୀ ଆସି ବାରମ୍ବାର ଫସଲ ନଷ୍ଟ କରିଥିଲେ, ସୋଲାର ସିଷ୍ଟମ ଗୋଟିଏ ଦିନ ପାଇଁ କରାଯାଇଥିଲା, କିନ୍ତୁ ସେଇ ସୋଲାର ସିଷ୍ଟମ ଯେତେବେଳେ ହାତୀ ପାଖ ଗାଁକୁ ପଳେଇ ଯାଇଥିଲେ, ସେଇ ସୋଲାର ସିଷ୍ଟମ ଟିକେ ଉଠେଇ ଦିଆଯାଇଥିଲା। ପୁଣି ଥରେ ଏଇ ଆଙ୍କୁଲା ଗ୍ରାମବାସୀ ମାନେ ଦାବି କରୁଛନ୍ତି ଯେ ଏହି ଅଞ୍ଚଳରେ ସୋଲାର ସିଷ୍ଟମ କରାଯାଉ, ଯୋଉ କ୍ଷତିପୂରଣ ବି ମଧ୍ୟ ଉଚିତ ଦିଆଯାଉ। ତ ଏ ନେଇ ଯେତେବେଳେ ରେଞ୍ଜରଙ୍କ ସାଙ୍ଗରେ ଆଲୋଚନା କରାଯାଇଥିଲା, ହାତୀକି ଘଉଡ଼ାଇବା ପାଇଁ ସବୁ ସମୟରେ ବନ ବିଭାଗ ତତ୍ପର ରହିଛି ଏବଂ ହାତୀ ଗାଁ ମୁହାଁ ଯେମିତି ନ ହବ ସେ ଦିଗରେ ବି ମଧ୍ୟ ବନ ବିଭାଗ ପଦକ୍ଷେପ ନେବ ବୋଲି ରେଞ୍ଜର ମହାଶୟ କହିଛନ୍ତି। ଲକ୍ଷ୍ମୀଧର,
ନିହାତି ଭାବରେ ଏ ତ ବନ ବିଭାଗ କହୁଛି, କିନ୍ତୁ ପଦକ୍ଷେପ କ'ଣ ନିଆଯାଉଛି ରାଜେଶ? କଥା ଆଉ କାମରେ ମାନେ କିଛି ରହିଛି ନା କଥା ଗୋଟିଏ ପଟେ ଆଉ କାମ ଗୋଟିଏ ପଟେ? କଥା ଆଉ କାମରେ ତାଳମେଳ ରହୁନି। କାରଣ ଯେଉଁ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି, ସେ ଏଇ ଆଜିକାଲିର ସମସ୍ୟା ନେଇ ଦୀର୍ଘ ବର୍ଷ ହେଲା ତାଙ୍କର ଏମିତି ଫସଲ ନଷ୍ଟ କରି ଚାଲିଛନ୍ତି, ଆଉ ସେମାନେ କେବଳ ଅଭିଯୋଗ କରୁଛନ୍ତି, ଆଉ ଅଭିଯୋଗରେ କେବଳ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ପ୍ରତିଶ୍ରୁତି ଫଳପ୍ରଦ ହେଉନି। ତ କ'ଣ ବନ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟକ୍ରମ ଗ୍ରହଣ କରାଯାଉନି? ସେଠାରେ ଯେତିକି ଦରକାର ମୁତାବକ ଷ୍ଟାଫ୍ ଅଛନ୍ତି ନା ନାହିଁ? ବନ ବିଭାଗର ଅଭିଜ୍ଞ ଯେଉଁମାନେ ହାତୀ ଘୋଡ଼ାଇବା ପାଇଁ ତାଲିମ ନେଇଥାନ୍ତି ସେମାନଙ୍କୁ ନିୟୋଜନ କରାଯାଉଛି ନା ନାହିଁ? ଏମିତି କିଛି କୌଣସି ଉତ୍ତର ମିଳିପାରିନି? ସନ୍ତୋଷଜନକ ଉତ୍ତର ମିଳିପାରିଲାନି?
ନିହାତି ଭାବରେ ଲକ୍ଷ୍ମୀଧର, ଯଦି ଏ ବାବଦରେ ଆମେ ଫରେଷ୍ଟ ବିଭାଗ ସାଙ୍ଗରେ ଆଲୋଚନା କରିଥିଲୁ, ଯାହାଫଳରେ ଫରେଷ୍ଟ ବିଭାଗ ପାଖରେ ପର୍ଯ୍ୟାପ୍ତ ଷ୍ଟାଫ ନଥିବାରୁ ହାତୀକୁ ଘଉଡ଼ାଇବାରେ ମଧ୍ୟ ତାଙ୍କ ପାଇଁ ଟିକେ ସଙ୍କଟଜନକ ହେଉଛି। କାରଣ ହାତୀ କେଉଁ ଅଞ୍ଚଳକୁ ରାତି ହେଲେ ମୁଭମେଣ୍ଟ କରୁଛି ତାହା ବି ମଧ୍ୟ ଫରେଷ୍ଟ ବିଭାଗକୁ ଚିନ୍ତାର କାରଣ ବଢେଇ ଦେଇଛି। ତ ଏନେ ଆମେ ଆଉ ଜଣେ ଚାଷୀଙ୍କ ସହ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଯେତେବେଳେ ହାତୀ ଆସୁଛି ଫରେଷ୍ଟ ବିଭାଗ ଆସୁଛି କି ନା ନାହିଁ?
ଫରେଷ୍ଟ ଆସୁଛନ୍ତି, କିନ୍ତୁ ହେଲେ ସେମାନେ ବାହାରେ ରହୁଛନ୍ତି। ଗାଁ ଲୋକ ସବୁ ମିଶିକିନା ଆମେ ଘୋଡ଼ାଘୋଡ଼ି କରୁଛୁ। ଆଉ
ଆପଣ ଯେତେବେଳେ ହାତୀକି ଘଉଡ଼େଇବେ ଆପଣଙ୍କର ତ ଜୀବନ
ପ୍ରତି ଭୟ ଆସିବ। ତେଣୁକରି ଆମେ ବା କଣ କରିବୁ? ବାଧ୍ୟ ହେଲେ ଆମର ଫସଲ ନଷ୍ଟ କରୁଛନ୍ତି, ଆମେ ବାଧ୍ୟ ହଉଛୁ ତାକୁ ବାହାର କରିବା ପାଇଁକି, କିନ୍ତୁ ବାହାରୁନାହାନ୍ତି। ଏମିତି ହେଇକିନା ଏ ବର୍ଷ 9 ଦିନ ରହିଗଲେ। ଏ ବର୍ଷ ମିଶି 4 ବର୍ଷ ହେଲାଣି ସେ ଆସିନା ଗାଁରେ ନଷ୍ଟ କରୁଛନ୍ତି, କିନ୍ତୁ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ପ୍ରାୟ 100 ଏକର ଭଳିଆ ନଷ୍ଟ କରିଛନ୍ତି। ତାପରେ ମୁଁ ବି ଗୋଟେ ଲୋକ, ମୁଁ 5 ଏକର ଗୋଟିଏ ଚକ କରିଥିଲି ଚାଷ। ଫାଷ୍ଟରେ ଆସିଲେ ସେ ଗଗନ ବାବୁଙ୍କର ପ୍ରଥମରେ ଖାଇଲେ, ସେଠୁ ଫାଷ୍ଟ ସେକେଣ୍ଡରେ ପଶିଲେ ମୋବାଇଲରେ, ସେ ତାକୁ ଦଳି ଚକଟି ଧାନ ପାଚିଥିଲା, ଦଳି ଚକଟି ଖାଇକିନା ସେ ତାର ଗଲେ। ତାପରେ ସେ ଆସ୍ତେ ଆସ୍ତେ ଗାଁ ଚତୁଃପାର୍ଶ୍ୱ ବୁଲି ପଡ଼ିଲା। ଆଉ କଣ
ଆପଣ କଣ କହିବେ, ଆପଣଙ୍କର କେତେ କଣ ନଷ୍ଟ ହେଇଛି, ତା ସହ ବନ ବିଭାଗ ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଇଛି ନା ନାହିଁ?
ବନ ବିଭାଗ କହୁଛନ୍ତି ଆସିବା ପାଇଁ, ଇନକ୍ୱାରି କରିବା ବୋଲି କହିଲେ, କିନ୍ତୁ ସେ ତ କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି। ତାପରେ ଦୁନିଆ କ୍ଷୟକ୍ଷତି ହେଇଛି, ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଇଛନ୍ତି। କିନ୍ତୁ ଆମର ଏଇ ଯେଉଁ ଚାଷ ହେଇଛି, ଭାଗ ଚାଷୀ ସବୁ ଭାଗରେ ପ୍ରାୟ କରିଛନ୍ତି, କେତେ ନିଜେ ବି କରିଛନ୍ତି। କିନ୍ତୁ ସରକାର ଯେଉଁ ଚାହୁଁଛନ୍ତି ଇଏ ପଟ୍ଟାପତ୍ର ନେଇକିରି କରିବା ପାଇଁ, ସେଥିରେ ତ ମୁଁ ଯେଉଁଠି ଚାଷ କରିଛି ମୋର ସେଠି ଚକ ପଡ଼ିନି। ଅଥଚ ମୁଁ ସେ ଯେଉଁ ଜାଗାରେ ଚାଷ କରୁଛି ସେ ଜାଗା ତ ମୋ ନାଁରେ ନାହିଁ ନା, ମୁଁ କେଉଁଟା ନେଇକିରି ଦେଖେଇବି? ତାପରେ ଆମ କହିବା କଥା ଯେ ସେମାନେ ଆସିକିରି ଫିଲ୍ଡ ଉପରେ ଇନକ୍ୱାରି କରନ୍ତୁ, ଗାଁ ଲୋକ ଥିବେ, ଚାଷୀ ଥିବେ, ଚାଷୀ କହିବେ ଯେ ପ୍ରକୃତ ଏଇ ଜାଗାଟା ଅମୁକ ଲୋକ ଚାଷ କରୁଛି, ତା ନାଁରେ ଲେଖାଯାଉ। ଆମ କହିବା ଅଭିଯୋଗ।
ଯେତେବେଳେ ହାତୀ ଆସୁଛନ୍ତି ସେଇ ସମୟରେ ଆପଣଙ୍କ କେବଳ ଚାଷ ଜମି ନୁହେଁ, ଘର ଦ୍ୱାର ବି?
ଆଜ୍ଞା, ହଁ, ଘର ଦ୍ୱାର ବି ଭାଙ୍ଗିଛନ୍ତି।
ଆଉ ଜୀବନ ପ୍ରତି ତ ରାତିରେ ଘରୁ ବାହାରିବା ମଧ୍ୟ ବିପଦଜନକ।
ହଁ, ଏଇଟା ବି କବାଟ କୁବୁଟି ତାର ଘିଚି ଘୁଚା ପକେଇଛନ୍ତି, ଭାତ ହାଣ୍ଡି ସବୁ ବାହାରକୁ ଫିଙ୍ଗି ଦେଇଛନ୍ତି। ଏମିତି ପରିସ୍ଥିତି। ଆଉ
ସୋଲାର ବାଡଟା ହେଇଥିଲା ଆପଣ ଗୋଟେ ଦିନରେ?
ଗୋଟେ ଦିନରେ ଆଜ୍ଞା, ସେଇ ସୋଲାର ବାଡ଼ ଗୋଟେ ଦିନ ହେଲା, ହେଇ ସାଙ୍ଗେ ସାଙ୍ଗେ ହେଇକିରି ସାଙ୍ଗେ ସାଙ୍ଗେ ହାତୀ ବାହାରିଲେ, ତାର ଦିନ ଆଉ ନାହିଁ।
ଆପଣ ଦାବି କରୁଛନ୍ତି ନା?
ହଁ, ଦାବି କରାଯାଇଥିଲା। ସେ କହୁଥିଲେ ଯେ ପୁରା ସୋଲାର ଦେଇଦେବା, ଆଉ ଥରେ କି ସେ ଆସିପାରିବେନି ଯେମିତି। କାହିଁ ଆଉ ତ କିଛି କରିନାହାନ୍ତି।
କଣ ରହୁଛି ଦାବି?
ଆମର ଦାବି ରହୁଛି ସୋଲାର ଦେଇ ଦିଅନ୍ତୁ ଗୋଟେ ସାଇଡରେ, ଯୋଉ ପାଖ ଦେଇକିରି ଆସୁଛନ୍ତି ହାତୀ ସେ ବାଟଟା ବନ୍ଦ କରିଦେଲେ ଆଉ ଭିତରକୁ ଚାଷ ଜମି ଉପରକୁ ପଶି ପାରିବେନି। ଏ ଆମର ଦାବି।
ନିହାତି ଭାବରେ ଲକ୍ଷ୍ମୀଧର, ଯେଉଁଭଳି ଭାବରେ ଚାଷୀ ଜଣେ କହୁଥିଲେ ଯେ ତାଙ୍କୁ ଯେତେବେଳେ କାଗଜ କଲମ ନେଇ ବା କାଗଜ ପତ୍ରରେ କେବଳ ସୀମିତ ନ ରହୁ, କାଗଜ ଯେତେବେଳେ ହାତୀ ମାନେ ନଷ୍ଟ କରୁଛନ୍ତି ସେଇ ସମୟରେ ଫରେଷ୍ଟ ବିଭାଗ ଆସୁ, ଗ୍ରାମରେ ଗ୍ରାମମାନଙ୍କର ଗ୍ରାମବାସୀ ଏବଂ ଚାଷୀମାନଙ୍କ ଉପସ୍ଥିତରେ ଏ କାର୍ଯ୍ୟକ୍ରମ ହଉ ବା କାହାର କେତେ କ୍ଷତି ହେଇଛି ତାହା ଆକଳନ କରାଯାଉ। ଲକ୍ଷ୍ମୀଧର,
ନିହାତି ଭାବରେ ଆଉ ଗୋଟେ କଥା ମଧ୍ୟ ରାଜେଶ, ଆମେ ଯାହା ସେ ଚାଷୀଙ୍କ ଠାରୁ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ ବନ ବିଭାଗ ସେଠାକୁ ଆସୁନି, ଗାଁ ଲୋକ ନିଜେ ମିଶିକି ହାତୀ ଘଉଡ଼ଉଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା ସେମାନଙ୍କ ଏ ବାବଦରେ ଅଭିଜ୍ଞ ନାହିଁ, ଏଥିରେ କେତେବେଳେ କାହାର ଜୀବନ ଚାଲିଯାଉଛି। ବନ ବିଭାଗକୁ ଏକଥା ଆପଣ ପଚାରିଛନ୍ତି ବା ବୁଝିଛନ୍ତି ଯେ କାହିଁକି ବନ ବିଭାଗ ସେ ଜାଗାକୁ ଯାଉନି? ଏହା ତାର ନୈତିକ ଦାୟିତ୍ୱ। ସେଥିପାଇଁ ବନ ବିଭାଗର କର୍ମଚାରୀମାନେ ସେଠି ନିୟୋଜନ ହେଇଛନ୍ତି। ସେମାନେ ଲୋକଙ୍କୁ କେମିତି ସୁରକ୍ଷିତ ରଖିବେ ତାହା ହେଉଛି ପ୍ରଥମ ଦାୟିତ୍ୱ, ହାତୀ ଘୋଡ଼ାଇବା ପରବର୍ତ୍ତୀ କଥା। କାରଣ ରାତିରେ ଯେତେବେଳେ ଗାଁରେ ହାତୀ ବୁଲୁଛି ସେତେବେଳେ ଲୋକଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହୁଛି। ଆଉ ବନ ବିଭାଗ ଏହାକୁ ଏତେ ଖାମଖିଆଲି ଭାବରେ କେମିତି ନେଉଛି?
ନିହାତି ଭାବରେ ଲକ୍ଷ୍ମୀଧର, ଯେତେବେଳେ ଏ ନେଇ ବନ ବିଭାଗ ସହ ଆଲୋଚନା କରାଯାଇଥିଲା, ଯେତେବେଳେ ହାତୀ ଜଙ୍ଗଲରେ ରହୁଥିଲେ, ଜଙ୍ଗଲରୁ ଏବେ ଗାଁ ମୁହାଁ, ଗାଁ ମୁହାଁ ପରେ ଏବେ ସହର ମୁହାଁ। କାରଣ ଅନୁଗୁଳ ସହର ଏହି ଆଙ୍କୁଲା ଗ୍ରାମରୁ 3 କିଲୋମିଟର ଦୂର। ଆଉ ଗୋଟିଏ ପାଖ ଗାଁ ରହିଛି ତୁରଙ୍ଗ ଗାଁ, ତୁରଙ୍ଗ ଗାଁକୁ ବି ମଧ୍ୟ ହାତୀ ଯାଇଛନ୍ତି ଏବଂ ଜାତୀୟ ରାଜପଥ ଉପରକୁ ବି ମଧ୍ୟ ହାତୀ ଯାଇଛନ୍ତି। ସେହି ସମୟରେ ବି ମଧ୍ୟ ଯେତେବେଳେ ଘରୁ ବାହାର ଯାଉଥିଲା, ଲୋକମାନେ ଘରୁ ସନ୍ଧ୍ୟା ହେଲେ ବାହାରକୁ ବାହାରିବା ପାଇଁ ବି ମଧ୍ୟ ବିପଦ ମନେ କରୁଥିଲେ। ତ ଏ ନେଇ ଯେତେବେଳେ ବନ ବିଭାଗ ସହ ଆଲୋଚନା କରାଯାଇଥିଲା ଯେ ବନ ବିଭାଗ ଯେତେବେଳେ ହାତୀ ଆସୁଛି, ହାତୀ କି କାହିଁକି ଘଉଡୁ ନାହିଁ ଏ ଅଞ୍ଚଳରୁ, ଏ ଅଞ୍ଚଳରୁ ହାତୀ କାହିଁକି ଆସୁଛି, ଏ ନେଇ ଯେତେବେଳେ ପ୍ରଶ୍ନ କରାଯାଇଥିଲା, ବନ ବିଭାଗର ପକ୍ଷରୁ ଯାହା ଉତ୍ତର ରହିଥିଲା ଯେ ବନ ବିଭାଗର ଯେଉଁ ସ୍କ୍ୱାଡ ରହିଛନ୍ତି, ହାତୀ ସାଥୀ ଯେଉଁମାନେ ରହିଛନ୍ତି, ସେମାନେ ସବୁ କ୍ଷେତ୍ରରେ ହାତୀ ଆଖପାଖରେ ରହୁଛନ୍ତି। ହାତୀ କୋଉ ଦିଗକୁ ଯାଉଛି, ତାକୁ ଯେମିତି ଗାଁ ମୁହାଁ ନ ହବ ସେ ଦିଗରେ ବି ମଧ୍ୟ ପଦକ୍ଷେପ ନେଉଛି। କିନ୍ତୁ ଯେତେବେଳେ ହାତୀ ଆସୁଛି, ନଷ୍ଟ କରୁଛି, ସେଇ ସମୟରେ ବନ ବିଭାଗ ସେଇ ଅଞ୍ଚଳକୁ ଯାଇ ହାତୀକି ଘଉଡ଼ା ନାହିଁ ବୋଲି ଗ୍ରାମବାସୀ ଏବଂ ଚାଷୀମାନେ ଯାହା ଅଭିଯୋଗ କରୁଛନ୍ତି। କିନ୍ତୁ ଯଦି ଦେଖିବା ତାହେଲେ ଏ ହାତୀ କୋଉ ଅଞ୍ଚଳକୁ ଯାଇ କେତେବେଳେ ନଷ୍ଟ କରୁଛି ତାହା ବି ମଧ୍ୟ ବନ ବିଭାଗ ପାଖରେ ଖବର ରହୁନାହିଁ। କାରଣ ହାତୀ ଯେତେବେଳେ ଗାଁ ମୁହାଁ ହେଉଛି, ସେଇ ସମୟରେ କେତେବେଳେ କାହାର ଜୀବନ ଯିବ ତାହା ବି ମଧ୍ୟ ସନ୍ଦେହ ହେଉଛି। କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ସନ୍ଧ୍ୟା ହେଲେ ଘରୁ ବାହାରିଲେ ପ୍ରତ୍ୟେକ ମୁହୂର୍ତ୍ତରେ ବିପଦ ରହୁଛି। ଲକ୍ଷ୍ମୀଧର,
ନିହାତି ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ଜୀବନକୁ ବାଜି ଲଗେଇ ବଞ୍ଚୁଛନ୍ତି, କାରଣ ରହିଛି ଜଙ୍ଗଲୀ ଜନ୍ତୁଙ୍କ ଆତଙ୍କ। ରାଜେଶ, ଆଉ ଗୋଟିଏ କଥା ଆମେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ଚାଷୀମାନେ ଚାଷ କରୁଛନ୍ତି, କ'ଣ ଜଙ୍ଗଲୀ ଜୀବଜନ୍ତୁ ଏମିତି ବର୍ଷ ତମାମ ସେମାନଙ୍କ ଚାଷକୁ ନଷ୍ଟ କରୁଥାନ୍ତି ନା କିଛି ମାନେ ଇଏ ରହିଛି, ଋତୁ ରହିଛି ଯେଉଁ ଋତୁରେ ମାସି ତାଙ୍କ ଫସଲ ନଷ୍ଟ ହୁଏ, ବା ଏଇ ମାନେ କହିବାକୁ ଗଲେ ଏଇ ଅକ୍ଟୋବର ନଭେମ୍ବର ମାସରେ ହିଁ ନଷ୍ଟ କରନ୍ତି, ନା ବର୍ଷ ତମାମ ସେଠି ଅନ୍ୟ ଚାଷ ବି ନଷ୍ଟ ହୁଏ?
ନିହାତି ଭାବରେ ଲକ୍ଷ୍ମୀଧର, ଯଦି ଆମେ କହିବା ଏଇ ଆଙ୍କୁଲା ଗ୍ରାମ, ବାରସିଙ୍ଗା ଗ୍ରାମ, ବେନ୍ତପୁର ଅଞ୍ଚଳରେ ଯେତେବେଳେ ଚାଷୀମାନେ ଧାନ ଅମଳ କରୁଛନ୍ତି, ସେଇ ସମୟରେ ହାତୀ ଆସି ତାଙ୍କର ଅମଳକୁ ନଷ୍ଟ କରୁଛି, ଯାହାଫଳରେ ହାତୀ ମୁଣ୍ଡ ସରି ସେ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡୁଛି। ଯଦି ଆମେ କହିବା ଯୋଉ ଅଞ୍ଚଳରେ ପନିପରିବା ଫସଲ କରାଯାଉଛି, ସେଇ ଅଞ୍ଚଳକୁ ମଧ୍ୟ ବିଭିନ୍ନ ସମୟରେ ହାତୀ ଯାଉଛି, ସେଇ ସମୟରେ ଫସଲକୁ ନଷ୍ଟ କରୁଛି, ଯାହାଫଳରେ ୟା ପୂର୍ବରୁ ବି ମଧ୍ୟ MBC TV ମାଧ୍ୟମରେ ବିଭିନ୍ନ ସମୟରେ ହାତୀ ପାଇଁ ଆନ୍ଦୋଳନ, ହାତୀ ପାଇଁ DF office କାର୍ଯ୍ୟାଳୟ ଘେରାଉ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ବି ମଧ୍ୟ କାର୍ଯ୍ୟକ୍ରମ ଆମେ ଦେଖେଇଛୁ। କାରଣ ହାତୀ କେତେବେଳେ ଆସୁଛି କେତେବେଳେ ଯାଉଛି ତାହା ବି ମଧ୍ୟ କହିହେବା ସମ୍ଭବପର ନୁହେଁ। କାରଣ ଯେଉଁ ସମୟରେ ଫସଲ ହେଉଛି ସେଇ ସମୟରେ ହାତୀ ଆସୁଛି, ନଷ୍ଟ କରିଦେଇ ଚାଷୀକୁ ହଇରାଣ କରିଦେଇ ଯାଉଛି। ଲକ୍ଷ୍ମୀଧର,
ନିହାତି ଭାବରେ ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ମାନେ ଲୋକଙ୍କ ପାଖରୁ ନେବା ଯେ ସେମାନେ ରାତିରେ ଯେତେବେଳେ ହାତୀ ଆସେ ସେମାନେ କେମିତି ଜୀବନଯାପନ କରୁଛନ୍ତି। ଆଉ ସେ ଅଞ୍ଚଳରେ ସବୁଠାରୁ ବଡ଼ କଥା ହେଲା ଯେ ସେ ଅଞ୍ଚଳରେ ଯେଉଁ ସୋଲାର ବାଡ଼ ଦିଆଯିବା କଥା, କାରଣ ଏସବୁ ହାତୀ ଆଉ ମଣିଷର ଲଢ଼େଇ ରୋକିବା ପାଇଁ ବନ ବିଭାଗ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। ତ ସେ ଅଞ୍ଚଳରେ ସୋଲାର ବାଡ଼ ବା ଯେଉଁ ସୌରଶକ୍ତିର ବାଡ଼ ସେ ଅଞ୍ଚଳରେ ଦିଆଗଲାଣି ନା ନାହିଁ, ବା ତା ପାଇଁ କୌଣସି ଯୋଜନା ରହିଛି ନା ନାହିଁ ସୌର ବାଡ଼ ପାଇଁ?
ଲକ୍ଷ୍ମୀଧର, ଏ ଘଟଣା ବିଷୟରେ ଯେତେବେଳେ ହାତୀ ଆସୁଛି, ଗାଁ ମୁହାଁ ହଉଛି, ଗାଁର ଘର ଦ୍ୱାର ଭାଙ୍ଗୁଛି, ଫସଲ ନଷ୍ଟ ବି କରୁଛି, ଏ ନେଇ ବାରମ୍ବାର ଅଭିଯୋଗ ପରେ ଡିଏଫ୍ଙ୍କ ସହ ଆଲୋଚନା କରାଯାଇଥିଲା। ଆଲୋଚନାରେ କିଛି ଗ୍ରାମକୁ, ଗ୍ରାମ ଚାରି ପାଖକୁ ସୋଲାର ବାଡ଼ ଦିଆଯାଇଥିଲା, ଯାହାଫଳରେ ହାତୀ ସେଇ ଅଞ୍ଚଳକୁ ଯାଇପାରୁନାହିଁ। ଏବେ ଏବଂ ଯେଉଁ ଅଞ୍ଚଳରେ ସୋଲାର ବାଡ଼ ନ ହେଇଛି ସେଇ ଅଞ୍ଚଳକୁ ହାତୀ ଆସୁଛି, ଜୀବନ ଜୀବିକା ନଷ୍ଟ କରୁଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ହଇରାଣ ହଉଛନ୍ତି। ଆମ ସହ ଜଣେ ମାଉସୀ ଅଛନ୍ତି। ମାଉସୀ, କଣ କହିବେ, ଯେତେବେଳେ ହାତୀ ଆସୁଛି ଘରୁ କେମିତି ଜୀବନ ଯାପନ ହଉଛି?
ଡରିକିରି କିଏ ହାତୀ ଦେଖିଯିବ? ହାତୀ ଡରିକି ତ ଯୋଉ ସବୁ ଖାଇଲା, ନୁକସାନି କଲା। ଆମର ଭାଗୁଆ ଧରିଲୁ 20 ଗୁଣ୍ଠୁ ଆମ ନିଜର କରିଦେ ସବୁ ଖାଇ ଖୁଆ ଦେଇକି, ଆଉ କିଏ ଯାଉଛି ଅଡ଼େଇ?
ଯେତେବେଳେ ହାତୀ ଆସୁଛି ଘରୁ ବାହାରୁଛ?
ଘରୁ ବାହାରୁଛି, ଏଇଟା ଦେଖୁଛି, ଆଉ ଘରୁ ବାହାରିବ କିରା? ଯାଇକି ସବୁ ଦେଖୁଛନ୍ତି ସବୁ ମଲ ମଲ।
ନିହାତି ଭାବେ ଆପଣଙ୍କ ପକ୍ଷରୁ କଣ କହିବେ, ଆପଣ ଯେତେବେଳେ ହାତୀ ଆସୁଛି ଘରୁ ବାହାରିବା ପାଇଁ ଭୟ ଲାଗୁଛି ନା?
ଭୟ ତ ଯାହା ଲାଗୁଛି, କିନ୍ତୁ ଆକ୍ଚୁଆଲି ଫରେଷ୍ଟ ବାଲା ଯିଏ ଗଭର୍ଣ୍ଣମେଣ୍ଟର ତାକୁ ପଠାଯାଉନି। ଏ ଯୋଉ କଣ୍ଟ୍ରାକ୍ଟର ଚାଲୁଆରେ ଅଛନ୍ତି, ଯୋଉମାନେ କିଛି ଜାଣିନାହାନ୍ତି ହାତୀ ବିଷୟରେ, ତାକୁ ସେ ସରକାର ପଠେଇକିରି ତୁଲେଇ ଦଉଛି କାମଟା। ଆଉ ତାପରେ ଏଇ ଯୋଉ 4 ବର୍ଷ ହେଲାଣି ହାତୀ ଆସିଲାଣି, 4 ବର୍ଷ ଭିତରେ ଆମର ସୋଲାର ଦରକାର। ଯୁଆଡେ ଯୁଆଡେ ସୋଲାର ହେଇଛି ସେଇ ଗାଁ ମାନଙ୍କୁ ଯାଉନାହାନ୍ତି ହାତୀ, ସିଆଡେ ନ ଯିବାରୁ ଇଆଡେ ଆସୁଛନ୍ତି ଆଉ ଆମ ଗାଁ ଭିତରକୁ ପଶିଛନ୍ତି 4 ବର୍ଷ ହେଲାଣି। ଆଉ ଏଠି ଦେଖିଲେ କି କ୍ୟାମେରାରେ କହିଲେ କିଛି ହବନି, ପ୍ରଶାସନ ଆସିବ। ଯୋଉ ଭଳିଆ ନଷ୍ଟ କରିଛି ଜାଗାଟା, ଏ ଜାଗାଟା ଦେଖିଲେ ବି କୋଉ ଚାଷୀ କେମିତି ସହିଛନ୍ତି ଆମ ଗାଁରେ ଚାଷୀ, ନହେଲେ ବି ଗୋଟେ ପ୍ରାଣ ହରି ଛାଡ଼ନ୍ତାନି। ଏ ଯୋଉ ଭଳିଆ କ୍ଷତି ହେଇଛି।
ହାତୀ ଆସୁଛି, ଆପଣମାନେ ତ ଘରୁ ବାହାରିବା ପାଇଁ?
ନାଇଁ, ଆମେ ତ ଘରୁ ବାହାରିକିରି ମୁଁ ବି ପାଖାପାଖି ହାତୀ ବି ବାଣ ଫୁଟେଇଛି। ମୁଁ ବି ଟଙ୍କା 5000 ବାଣ ଫୁଟେଇଛି, ମତେ ଲୋକ ଦେଇଛନ୍ତି। ମୁଁ ବାଣ ମାରି ମାରିକିରି ବି ହାତୀକି ବି ବହୁତ ବାଟ କାଉଳା ହେଇଛି।
ତାପରେ ଯୋଉ ବାଟେ ଯାଇଛି ହାତୀ, ସେଇ ଅପୋଜିଟ ପଟୁ ପୁଣି ବାଣ ମାରିକିରି ପୁଣି ଆମ ପୁଣି ଆଙ୍କୁଲା ଆଡେ ଉଡେଇ ଦଉଛନ୍ତି ହାତୀଟାକୁ।
କିଏ ସେଇଭଳି କରୁଛି?
ସେଇ ତାଙ୍କ ଗାଁ ଆଡେ ଭୟ ହେଇଯାଉଛି, ହାତୀ ଆମ ଗାଁ ଆଡେ କାଳେ ପଶିଯିବେ। ନୂଆସାହି ଆଉ ବେନ୍ତପୁର, ବାରସିଙ୍ଗା ଏଇଗୁଡା ସବୁ ଆଗ ପଟୁ ସବୁ କାଉଳେଇ ଦଉଛନ୍ତି, ପୁଣି ଆସିକି ଆମ ଗାଁ ଭିତରେ ପଶୁଛନ୍ତି ହାତୀ। ଆଉ
ଯେତେବେଳେ ହାତୀ ଆସୁଛି ଆପଣ ଘରୁ ବାହାରୁଛନ୍ତି କି ନା?
ନାଇଁ, ବାହାରି ହବନି, ଭୟ ଲାଗୁଛି। ରାତିରେ ଆମେ ଡ୍ୟୁଟିରେ ଆସିଲାକୁ ଅସୁବିଧା ହଉଛି, ଜଣ ଯିବା ଆସିବାର ବହୁତ ପ୍ରୋବ୍ଲେମ ହଉଛି, ପିଲା ସ୍କୁଲ ଯିବାର ଅସୁବିଧା ହଉଛି। ରାସ୍ତା ସବୁପଟୁ ଭୟ ଲାଗୁଛି, ମାନେ ସନ୍ଧ୍ୟା ହେଲା ମାନେ ଗୋଟେ କୋକୁଆ ଭୟ।
ନିହାତି ଭାବରେ ଲକ୍ଷ୍ମୀଧର, ଯାହା ଜଣେ ବନ୍ଧୁ କହୁଥିଲେ, ଗ୍ରାମବାସୀ ଯାହା କହୁଥିଲେ ଯେ ଯେତେବେଳେ ଦିନ ସମୟରେ କାମକୁ ଯାଉଛନ୍ତି, କାମରୁ ଫେରିବା ସମୟରେ ତାଙ୍କୁ ଭୟ ରହୁଛି, କାରଣ ହାତୀ କୋଉ ପାଖରେ ରହୁଛି ତାହା ବି ମଧ୍ୟ ତାଙ୍କ ପାଖରେ ଖବର ନଥାଇପାରେ। ଯେତେବେଳେ ସେ ଘରକୁ ଫେରୁଛନ୍ତି ତାଙ୍କ ମାନଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେଉଛି। ଯାହା ଜଣେ ଚାଷୀ ଜଣେ କହୁଥିଲେ ଯେ ହାତୀ ଯେତେବେଳେ ଆସୁଛି ଫରେଷ୍ଟ ବିଭାଗ କଣ କରୁଛି ତାହା ତ ସନ୍ଦେହକର ତାଙ୍କ ପାଇଁ, କାରଣ ଯେତେବେଳେ ଜଣେ ଚାଷୀ ନିଜେ ହାତୀକି ଘଉଡ଼େଇବା ପାଇଁ ଯାଉଛନ୍ତି, ତାଙ୍କ ଫସଲକୁ ବଞ୍ଚେଇବା ପାଇଁ ହାତୀକି ଏ ଗ୍ରାମରୁ ସେ ଗ୍ରାମକୁ ବା ଏ ଅଞ୍ଚଳରୁ ସେ ଅଞ୍ଚଳକୁ ଘଉଡ଼େଇ ଦଉଛନ୍ତି, ପୁଣି ଥରେ ସେ ଅଞ୍ଚଳରୁ ଏ ଅଞ୍ଚଳକୁ ହାତୀ ଯେତେବେଳେ ଘଉଡ଼େଇ ଦିଆଯାଉଛି ସେଇ ସମୟରେ ଫସଲକୁ ନଷ୍ଟ କରିଦଉଛି ହାତୀ। ଲକ୍ଷ୍ମୀଧର,
ନିହାତି ଭାବରେ ମାନେ ଯେଉଁ ଅଭିଯୋଗ ମିଳୁଛି ଯେ ବନ ବିଭାଗର କର୍ମଚାରୀ ଯେଉଁମାନେ ଅଛନ୍ତି ସେଠାରେ ସେମାନେ ଅଭିଜ୍ଞ ନୁହନ୍ତି, ହାତୀ ଆସିଲା ବେଳେ ସେମାନେ ଘଟଣାସ୍ଥଳକୁ ଆସୁନାହାନ୍ତି। କହିବାକୁ ଗଲେ ବନ ବିଭାଗର କାମ ଯେଉଁ କାର୍ଯ୍ୟ ରହିଛି ସେ ଅଞ୍ଚଳରେ ପୁରାପୁରି ନୀଲ ବା କିଛି ବି ନାହିଁ, କୌଣସି ନଜର ବି ନାହିଁ ବନ ବିଭାଗର କହିବାକୁ ଗଲେ ଅତ୍ୟୁକ୍ତି ହେବନି। ମୁଁ ଜାଣିବା ପାଇଁ ଚାହୁଁଛି, ଯେତେବେଳେ ଏଠାକାର ଲୋକମାନେ ସେଠି ବନ ବିଭାଗ ସହିତ ଆଲୋଚନା କରୁଛନ୍ତି ବା ସରକାରୀ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, ସେତେବେଳେ ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ବା ସେମାନଙ୍କୁ କ'ଣ କହୁଛନ୍ତି?
ନିହାତି ଭାବରେ ଲକ୍ଷ୍ମୀଧର, ଯାହା ଗ୍ରାମବାସୀ ଏବଂ ଚାଷୀଙ୍କ ସହ ଆଲୋଚନା କରାଯାଇଥିଲା ଯେ ଯେତେବେଳେ ବନ ବିଭାଗ ସହ ଗ୍ରାମବାସୀ ମାନେ ବା ଚାଷୀମାନେ ଯାଇ ଆଲୋଚନା କରୁଛନ୍ତି ଯେ ଏ ଅଞ୍ଚଳକୁ ହାତୀକି ଘଉଡ଼େଇ ଦିଆଯାଉ, ସେ ସେଇ ସମୟରେ ଗୋଟେ ପ୍ରତିଶ୍ରୁତି ଦଉଛନ୍ତି ଯେ ହଁ, ଆମେ ଆପଣଙ୍କ ସାଙ୍ଗରେ ରହିଛୁ, ହାତୀକି ଏ ଅଞ୍ଚଳରୁ ଘୋଡ଼େଇ ଦେବୁ, ସେଇ ସମୟରେ ଆମେ ଏ ଗ୍ରାମକୁ ମଧ୍ୟ ଚାରି ପାଖରୁ ସୋଲାର ବାର୍ଡ କରିଦେବୁ, ଏ ହାତୀ ଯେମିତି ଏଇ ଅଞ୍ଚଳକୁ ଆସିପାରିବନି, କାହାର ଜୀବନ ଜୀବିକା କ୍ଷତି ନ ହବ ଏବଂ ଫସଲ ନଷ୍ଟ ନ ହବ। କିନ୍ତୁ ତା ପରବର୍ତ୍ତୀ ସମୟରେ ହାତୀ ପୁଣି ଥରେ ଆସି ଯେତେବେଳେ ନଷ୍ଟ କରୁଛି, ସେଇ ସମୟରେ ଫରେଷ୍ଟ ବିଭାଗ ବି ସେଇଭଳି ପ୍ରତିଶ୍ରୁତି ଦଉଛି। କେବଳ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି କେବଳ ଦିଆଯାଉଛି, ଅନ୍ୟ ନହେଲେ କୌଣସି କାର୍ଯ୍ୟ ହେଉପାରୁନାହିଁ ବୋଲି ଗ୍ରାମବାସୀ ଏବଂ ଚାଷୀମାନେ ଅଭିଯୋଗ କରୁଛନ୍ତି। ଲକ୍ଷ୍ମୀଧର,
ନିହାତି ଭାବରେ ବଡ଼ ସଙ୍ଗୀନ ଅଭିଯୋଗ, କାରଣ ବନ ବିଭାଗ ଉପରେ ଏଠି ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ହିଁ ପ୍ରଶ୍ନବାଚୀ ଲାଗିଯାଇଛି। ଶେଷ ପ୍ରତିକ୍ରିୟା ଆପଣଙ୍କ ପାଖରୁ ନେବା ପାଇଁ ଚାହିଁବି ରାଜେଶ, ଲୋକମାନେ ବର୍ତ୍ତମାନ ସମୟରେ କ'ଣ ଚାହୁଁଛନ୍ତି ଯେ ସୋଲାର ବାଡ଼ ପ୍ରତି ସେମାନେ ପ୍ରତିଶ୍ରୁତି ଦେଲେଣି, 4 ବର୍ଷ ହେଲା ମିଳେନି, ତ ଶେଷ ସମୟରେ ସେମାନେ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି? କାରଣ ଏଭଳି ଲାଗି ରହିଲେ ହାତୀ ମଣିଷ ଲଢ଼େଇ ରହିଲେ ମଣିଷର କ୍ଷତି ହେଉଛି, ହାତୀର ମଧ୍ୟ କ୍ଷତି ହେଉଛି। ତ ଏନେ ଗ୍ରାମବାସୀମାନେ କ'ଣ ପଦକ୍ଷେପ ନେଉଛନ୍ତି ବା କ'ଣ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ଯାଉଛନ୍ତି? କାରଣ ସେମାନେ ଅଭିଯୋଗ କରୁଛନ୍ତି ତାଙ୍କର ପଦକ୍ଷେପ ନିଆଯାଉନି, ନଷ୍ଟ ହେଉଛି, କ୍ଷତିପୂରଣ ମିଳୁନି। ତ ଗ୍ରାମବାସୀଙ୍କ ଆଗାମୀ ପଦକ୍ଷେପ କ'ଣ ହେବ, ଶେଷ ପ୍ରତିକ୍ରିୟା ଆପଣଙ୍କ ପାଖରୁ ମାଧ୍ୟମରେ ଜାଣିବାକୁ ଚାହିଁବି।
ନିହାତି ଭାବରେ ଲକ୍ଷ୍ମୀଧର, ଯଦି ଆମେ କହିବା ହାତୀ ଯେତେବେଳେ ଆସୁଛି, ହାତୀ ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଗୋଟିଏ ଦାବି ରହୁଛି ଯେ ଏ ଅଞ୍ଚଳକୁ ଯଥାଶୀଘ୍ର ସୋଲାର ବାର୍ଡ କରାଯାଉ, କାରଣ ଚଳିତ ବର୍ଷ ହାତୀ 100 ଏକରରୁ ଉର୍ଦ୍ଧ୍ୱ ଧାନ ଫସଲ ନଷ୍ଟ କରିଛି, ଘରଦ୍ୱାର ବି ମଧ୍ୟ ଭାଙ୍ଗିଛି। ଯଦି ଆମେ କହିବା ଗତ ବର୍ଷ ଅଳ୍ପ କ୍ଷୟକ୍ଷତି ହୋଇଥିଲା, କିନ୍ତୁ ଚଳିତ ବର୍ଷ ଅତ୍ୟାଧିକ କ୍ଷତି ହୋଇଛି, ଯାହା ଫଳରେ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। କାରଣ 100 ଏକର ଉର୍ଦ୍ଧ୍ୱ ଧାନ ଯେତେବେଳେ ନଷ୍ଟ ହେଇଛି, ସେଇ ପରିମାଣରେ ସେମାନେ କ୍ଷୟକ୍ଷତି ପାଇବେ କି ନାହିଁ ତାହା ସନ୍ଦେହ କରାଯାଉଛି। ତ ଆମେ ଟିକେ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଯେତେବେଳେ ଆପଣ ଦାବି କରୁଛନ୍ତି ଯେ ହାତୀ ଏ ଅଞ୍ଚଳକୁ ଆସୁଛି, ହାତୀକି ଯଥାଶୀଘ୍ର ଘୋଡ଼େଇ ଦିଆଯାଉ, କିନ୍ତୁ ହାତୀ ଯେତେବେଳେ ଘୋଡ଼ ନ ଦିଆଯାଉଛି, ଆଗାମୀ ପଦକ୍ଷେପ ଆପଣଙ୍କର କଣ ରହିବ?
ସୋଲାର ଟିକେ ଦେଇଦେଲେ ଭଲ ହୁଅନ୍ତା। ଆଗକୁ ସୋଲାର ଇଏ କରିଦେଲେ ହାତୀ ନ ଆଇଲେ ଟିକେ ସୁବିଧା ହୁଅନ୍ତା। ବହୁତ ନଷ୍ଟ କରିଦେଲେ। ମୋର ତ 20 ଏକର ଜାଗା ନଷ୍ଟ ହେଇଯାଇଛି ସମସ୍ତଙ୍କର, ଭାଗ ଚାଷରେ ମୁଁ କରିଦିଏ।
ଯେତେବେଳେ ଏ ସମସ୍ୟା ନେଇ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ, ଜିଲ୍ଲାପାଳ
ସେଠିକି ଯାଇଥିଲୁ, ଫରେଷ୍ଟ ବାଲା ଟିକେ, ସେମାନେ କହିଲେ ସୋଲାର କରିବୁ କରିବୁ କଲେ ଲାଷ୍ଟରେ, ଆଉ ମାନେ ସବୁ ନଷ୍ଟ ହେଇସାରିଲା ପରେ।
ଗୋଟିଏ ଦିନ
ତା ଲାଷ୍ଟରେ କଲେ ନା, ଆଉ ନଷ୍ଟ ହେଇସାରିଲା ପରେ। ତାପରେ ଆଉ ଫରେଷ୍ଟ କଲେକ୍ଟର ଠିକ ଯାଇଛି, କଲେକ୍ଟର ଆଉ କହିଲେ ଆମେ ଆଉ କ'ଣ ହାତୀ କରିପାରିବୁ, କ୍ଷତିପୂରଣ ଯାହା କିଛି ଦିଆଯିବ।
ନିହାତି ଭାବରେ ଲକ୍ଷ୍ମୀଧର, ଯାହା କହୁଥିଲେ ଯେ ଗୋଟିଏ ତାଙ୍କର ଦାବି କେବଳ ଏ ଅଞ୍ଚଳକୁ ସୋଲାର ବାର୍ଡରେ ଘେରା କରାଯାଉ। ଲକ୍ଷ୍ମୀଧର,
ନିହାତି ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କ ସମସ୍ତ ତଥ୍ୟ ଏବଂ ସୂଚନା ପାଇଁ, ଏବଂ ଗ୍ରାମବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେବୁ ଯେ ସେମାନେ ଏଭଳି ବାରମ୍ବାର କ୍ଷତି ସହିଲା ପରେ ମଧ୍ୟ କେବଳ ଅନୁରୋଧ କରୁଛନ୍ତି। ଯେଉଁଭଳି ଭାବରେ ଦେଖୁଛେ ଯେ ଶହ ଶହ ଏକର ଫସଲ ନଷ୍ଟ କରିଦେଉଛନ୍ତି, ଏଥିପାଇଁ ବନ ବିଭାଗ ତାର ଯେଉଁ ଦାୟିତ୍ୱ ରହିଛି, ନୈତିକ ଦାୟିତ୍ୱ, ସେ ମଧ୍ୟ ପୂରଣ କରୁନି ଏବଂ ପ୍ରଶାସନିକ ଅଧିକାରୀ ଯିଏ ଯେଉଁମାନେ ବି ରହିଛନ୍ତି, ସେମାନେ କ୍ଷତିପୂରଣ ଯେଉଁମାନେ ଦେବା କଥା, ଯିଏ ଦାୟିତ୍ୱ ରହିଛନ୍ତି, ସେମାନେ ବି ମଧ୍ୟ ଏ ଲୋକଙ୍କ ପ୍ରତି ନିଘା କରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ରାଜେଶ। ଆଉ ନିହାତି ଭାବରେ ଏ ହେଉଛି ଏକ ଦୁଃଖଦ ଚିତ୍ର, ଯେଉଁଠି ମଣିଷ ଆଉ ଜଙ୍ଗଲୀ ଜୀବଙ୍କ ମଧ୍ୟରେ ଚାଲିଛି ଲଢ଼େଇ। ସହରୀକରଣ ଫଳରେ ଏବେ ଜଙ୍ଗଲୀ ଜନ୍ତୁ ଗାଁ ମୁହାଁ, ଆଉ ଖାଦ୍ୟ ପାଇଁ ସେମାନେ ଲୋକମାନେ ଚାଷ କରିଥିବା ଫସଲ ଉପରେ ଏବେ ନଜର ପକାଉଛନ୍ତି। ଆଉ ସବୁଠାରୁ ଦୁଃଖର କଥା ହେଉଛି ଯେ ଚାଷୀଙ୍କ ଫସଲ ଯେତେବେଳେ ହାତୀ ନଷ୍ଟ କରୁଛି, ଏଥିପାଇଁ ବନ ବିଭାଗ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉନି। ବନ ବିଭାଗ କର୍ମଚାରୀମାନେ ଆସୁନାହାନ୍ତି ଘଟଣାସ୍ଥଳକୁ ହାତୀକୁ ଘଉଡ଼ାଇବା ପାଇଁ, ଏବଂ ଗାଁ ଲୋକମାନେ ନିଜ ଜୀବନକୁ ବାଜି ଲଗେଇ ରାତିରେ ନିଆଁ ହେଉ ବା ବାଣ ଧରି ହାତୀ ଘଉଡ଼ାଉଛନ୍ତି। ନିହାତି ଭାବରେ ଏହାଠାରୁ ଆଉ ଦୁଃଖଦ ଚିତ୍ର ଆଉ କିଛି ହେଇନପାରେ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ବନ ବିଭାଗ ଏହା ଉପରେ ଗୁରୁତ୍ୱପୂର୍ଣ୍ଣ ନଜର ଦେବା କଥା ବା ଏ ଖବରକୁ ଗୁରୁତ୍ୱ ଭାବରେ ନେବା କଥା। ଆଉ ଏହାପରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସରକାରୀ ଅଧିକାରୀଙ୍କର ଯେଉଁ ସୋଲାର ବାଡ଼ ଦେବା କଥା ବା ବନ ବିଭାଗ ତରଫରୁ, ତାକୁ ମଧ୍ୟ ଦେବା ନିହାତି ଉଚିତ, କାରଣ ସୋଲାର ବାଡ଼ ଦେଲେ ହିଁ ହାତୀ ଆଉ ମଣିଷ ଭିତରେ ଯେଉଁ